ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପରାତ୍ପର ପରମେଶ୍ୱର ଜଗତର ନାଥ ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ, ମଣିମାୟ ଅକିଞ୍ଚନର ଶତକୋଟି ପ୍ରଣାମ। ଆପଣମାନେ ମଧ୍ୟ ଜଗନ୍ନାଥଙ୍କୁ ମନ ଭିତରେ ଚିନ୍ତା କରି ପ୍ରଭୁଙ୍କର ସେବା ଦର୍ଶନର ଅଭିଳାଷ ନେଇ ଘରେ ପିଲାମାନଙ୍କ ସହିତ ସପରିବାର ବସି ପ୍ରଭୁଙ୍କର ପତାକାଲାଗି ଦର୍ଶନ କରିବାକୁ ଅପେକ୍ଷା କରିଥିଲେ। ସେଇ ଭଜନ ଭିତରେ ପ୍ରଭୁଙ୍କୁ ଅନୁଭବ କରୁଥିଲେ, ଭକ୍ତି ସଙ୍ଗୀତ ଭିତରେ ସଙ୍ଗୀତ ବ୍ରହ୍ମଙ୍କୁ ଅନୁଭବ କରୁଥିଲେ। ସମୟ ଯେତେବେଳେ ଉପନୀତ ହେଇଛି, ପ୍ରଭୁଙ୍କର ଆଜ୍ଞା ଆସିଯାଇଛି ସେବକମାନଙ୍କୁ, ସେବକମାନେ ମଧ୍ୟ ଆଉ ପାଟ ଅଗଣାରେ ତାଙ୍କର ସ୍ଥାନ ନାହିଁ। କେମିତି ସେ ମନ୍ଦିର ଉପରକୁ ଆସିବେ, ମନ୍ଦିରକୁ ଅତିକ୍ରମ କରିବେ, ତାଙ୍କର ପ୍ରଭୁଙ୍କର ସେବାକୁ ସମ୍ପନ୍ନ କରିବେ, ତତ୍ପରତା ବୃଦ୍ଧି ପାଇଛି। ପହଞ୍ଚି ଯାଇଛନ୍ତି କୁମୁଦ ହନୁମାନଙ୍କ ନିକଟରେ। ହନୁମାନଙ୍କ ନିକଟରେ ପହଞ୍ଚି ହନୁମାନଙ୍କୁ ଶ୍ରଦ୍ଧାର ଭକ୍ତିର ପୁଷ୍ପଟିଏ ଅର୍ପଣ କରି, କର୍ପୂର ଟିକେ ଲାଗି କରି, କର୍ପୂର ଟିକେ ଲାଗି କରିଦେଇ ହନୁମାନଙ୍କ ଆଳତି କରିବା ପାଇଁ ଯେଉଁ ପ୍ରସ୍ତୁତି ପର୍ବରେ ସେ ରହିଛନ୍ତି, ଆଳତି କରିବେ ହନୁମାନଙ୍କର। ଏ ଆଳତି ହିଁ ଆନନ୍ଦ ଦେଇଥାଏ। ଏ ଆଳତି ଦର୍ଶନରେ ହିଁ ଆମେ ଜୀବନର ଆଲୋକ ମାର୍ଗକୁ ଆମେ ପ୍ରାପ୍ତ ହେଇଥାଉ। ଏପଟେ ଆଳତି ପର୍ବ ଦେଖୁଛନ୍ତି, ଦର୍ଶନ କରୁଛନ୍ତି, ଆଳତି ଯେମିତି ଅଗ୍ନି ସଂଯୋଗ କରି ସେ ଆଳତି କରିଛନ୍ତି। ଏପଟେ ଧ୍ୱଜାବନ୍ଧା ସେବକ ତାଙ୍କର ଶିକୁଳା ମାର୍ଗରେ ଯାଇଛନ୍ତି। ଭକ୍ତମାନେ ମଧ୍ୟ ପ୍ରଭୁଙ୍କ ଅନ୍ତର୍ଯାମୀକୁ ଅନ୍ତର୍ଭିତରେ ଧ୍ୟାନସ୍ଥ ହେଇଯାଇଛନ୍ତି। ଏ ହେଉଛି ସେଇ ମୁହୂର୍ତ୍ତ, ସମସ୍ତଙ୍କର ଭାବନା ଭିତରେ ପ୍ରଭୁ ରହନ୍ତି। ସେବକଙ୍କର ଭାବନାରେ ପ୍ରଭୁ, ଭକ୍ତଙ୍କ ଭାବନାରେ ପ୍ରଭୁ ସକଳ ପରିବେଶକୁ ଭାବମୟ କରିଦିଅନ୍ତି। ଏଇ ମୁହୂର୍ତ୍ତ ହେଉଛି ପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଦେଖୁଛନ୍ତି ଆପଣ। କାରଣ ଯେଉଁ କ୍ଷେତ୍ର ସର୍ବେଷାଂ ଚୈବ ବେଦାନାମ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାଂ ଚୈବ କ୍ଷେତ୍ରାଣାମ ରାଜା ଶ୍ରୀ ପୁରୁଷୋତ୍ତମ। ପୁରୁଷୋତ୍ତମ କ୍ଷେତ୍ର, ଯେଉଁ ପୁରୁଷୋତ୍ତମ ଶବ୍ଦ ମଧ୍ୟରେ ଯେଉଁ ଉଦ୍ବୋଧନ ରହିଛି, ଶ୍ରୀ ଶବ୍ଦରେ ମଧ୍ୟ ସେଇ ଉଦ୍ବୋଧନ ରହିଛି। ଶ୍ରୀ ଶ୍ରୀକ୍ଷେତ୍ର, ଶ୍ରୀ ନୀଳଚକ୍ର, ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର। ତେଣୁ ଶ୍ରୀ ଅର୍ଥାତ୍ ଶ୍ରେଷ୍ଠ ବୋଲି କୁହାଯାଏ। ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ସେବା କରିବା ପାଇଁ ଆଗଭର ତତ୍ପରତାର ସହିତ ଶିକୁଳାକୁ ଅତିକ୍ରମ କରି ଅଁଳା ବେଢ଼ା ଉପରି ଭାଗରେ ରାମାନନ୍ଦୀ ତିଳକ ନିକଟରେ ପହଞ୍ଚିଯିବା ପରେ ପ୍ରଣାମ କରୁଛନ୍ତି ସେ ରାମାନନ୍ଦୀ ତିଳକକୁ। ତିଳକ ହିଁ ରାମାନନ୍ଦୀ ତିଳକ, ଜୋଇ ରାମ ସୋଇ ଜଗଦୀଶା। ଚକ୍ରଙ୍କୁ ଦେଖିଲେ ଚକ୍ର ନାରାୟଣ ଭଗବାନଙ୍କ ସ୍ୱରୂପରେ, ଜଗନ୍ନାଥଙ୍କ ସ୍ୱରୂପରେ ଆପେ ଆପେ ହାତ ଉର୍ଦ୍ଧ୍ୱବାହୁ ହେଇଯାଏ, ନଥାମତ ହେଇଯାଏ ନୀଳଚକ୍ରକୁ ଚାହିଁ। ସେଇଭଳି ସେବକ ଯେତେବେଳେ ପହଞ୍ଚିଗଲେ ରାମାନନ୍ଦୀ ତିଳକ ନିକଟରେ, ପ୍ରଣାମଟିଏ କଲେ ପ୍ରଭୁଙ୍କ ଉଦ୍ଦେଶ୍ୟରେ, ପ୍ରଣାମଟିଏ କଲେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ। ସେବାକୁ ଆସିଗଲୁ ପ୍ରଭୁ, ସେବାକୁ ଆସିଗଲୁ। ସେବା କିଭଳି ଭାବରେ ସମ୍ପନ୍ନ ହେବ ସେ କଥା ଆପଣଙ୍କୁ ଲାଗିଲା। ଆରମ୍ଭ କଲେ ଉଲାଗିର କାର୍ଯ୍ୟ, ଉଲାଗିର ସେବା। ତେଣୁ ପୁରୁଷୋତ୍ତମ କ୍ଷେତ୍ରରେ ଶ୍ରୀ ଜଗନ୍ନାଥ, ଶ୍ରୀକ୍ଷେତ୍ର ଶ୍ରୀ ନୀଳଚକ୍ର। ଶ୍ରୀ ଏଠି ଆମେ ଦେଖୁଛେ, ଶ୍ରୀ ଶବ୍ଦରେ ମଧ୍ୟ ଏଠି ପ୍ରଚଳିତ ରହିଛି। ଆମେ କହିବା ଶ୍ରୀ କ'ଣ ନା ଶ୍ରୀ ଅର୍ଥାତ୍ ଶ୍ରେଷ୍ଠ ବୋଲି କୁହାଯାଏ, ସୌନ୍ଦର୍ଯ୍ୟ ବୋଲି କୁହାଯାଏ, ଶୋଭନୀୟତା କୁହାଯାଏ, ସୁଲକ୍ଷଣ କୁହାଯାଏ, ଶୌର୍ଯ୍ୟ କୁହାଯାଏ, ସମୃଦ୍ଧି କୁହାଯାଏ। ଶ୍ରୀକୁ ଅନେକ ପ୍ରକାର ବ୍ୟାଖ୍ୟା ବା ସମ୍ବୋଧନ କରାଯାଏ। ତେଣୁ କିଏ କୁହନ୍ତି ଶ୍ରୀ ଅର୍ଥ ଶ୍ରେଷ୍ଠ, କିଏ କୁହନ୍ତି ଶ୍ରୀ ଅର୍ଥ ସୌନ୍ଦର୍ଯ୍ୟ, କିଏ କୁହନ୍ତି ଶ୍ରୀ ଅର୍ଥ ଶୋଭନୀୟତା, ଶ୍ରୀ ଅର୍ଥ ସୁଲକ୍ଷଣ, ଶ୍ରୀ ଅର୍ଥ ଶୌର୍ଯ୍ୟ, ଶ୍ରୀ ଅର୍ଥ ସମୃଦ୍ଧି। ଶ୍ରୀ ମଧ୍ୟ ଲକ୍ଷ୍ମୀଙ୍କର ଅନ୍ୟ ନାମ। ଶ୍ରୀ ମଧ୍ୟ ଆଦ୍ୟ, ପ୍ରଥମ, ସର୍ବପ୍ରଧାନ। ତେଣୁ ନାମର ପୂର୍ବରୁ ଆମେ ଶ୍ରୀ, ଶ୍ରୀଯୁକ୍ତ ଶ୍ରୀ, ଶ୍ରୀ ମଧ୍ୟ ଆଦ୍ୟ ବୋଲି କୁହାଯାଏ, ପ୍ରଥମ ବୋଲି କୁହାଯାଏ, ସର୍ବପ୍ରଧାନ ବୋଲି କୁହାଯାଏ। ତେଣୁ ଚତୁର୍ଧାମ ମଧ୍ୟରେ ତଥା ସମଗ୍ର ବିଶ୍ୱରେ ନୀଳାଚଳ କ୍ଷେତ୍ର ଶ୍ରୀ ଅର୍ଥାତ୍ ଶ୍ରେଷ୍ଠ ହୋଇଥିବାରୁ ଏହା ଶ୍ରୀକ୍ଷେତ୍ର ନାମରେ ପରିଚିତ। ଅନେକ କ୍ଷେତ୍ର, ଅନେକ ଧାମ, କିନ୍ତୁ ଇଏ ହେଉଛନ୍ତି ଶ୍ରୀକ୍ଷେତ୍ର।
ଏଥିପାଇଁ ଶ୍ରୀକ୍ଷେତ୍ର, ଶ୍ରୀ ହେଉଛନ୍ତି ପ୍ରଥମ ବା ସର୍ବପ୍ରଧାନ ବୋଲି। ତେଣୁ ମହାପ୍ରଭୁଙ୍କର କ୍ଷେତ୍ର ସର୍ବପ୍ରଧାନ। ଶ୍ରୀକ୍ଷେତ୍ରରେ ଶ୍ରୀ ଜଗନ୍ନାଥଙ୍କର ଶ୍ରୀ ନୀଳଚକ୍ରରେ ସେବାର ଦର୍ଶନ ଅହୋଭାଗ୍ୟ। ଯେଉଁମାନେ ବି ଦର୍ଶନ କରିଥାନ୍ତି, ଯେଉଁମାନେ ବି ନୀଳଚକ୍ର ଶ୍ରୀ ନୀଳଚକ୍ରଙ୍କୁ ଦର୍ଶନ କରିଥାନ୍ତି, ନିଶ୍ଚିତ ଭାବରେ ସେମାନଙ୍କ ଯେତେ ଯେଉଁ କହିଲେ ଶ୍ରେଷ୍ଠ ସୌନ୍ଦର୍ଯ୍ୟ, ଶୋଭନୀୟତା, ସୁଲକ୍ଷଣ, ଶୌର୍ଯ୍ୟ, ସମୃଦ୍ଧି, ତେଣୁ ନୀଳଚକ୍ର ଦର୍ଶନରେ ସୁଖ, ଶାନ୍ତି, ସମୃଦ୍ଧି ପ୍ରାପ୍ତି ହେଇଥାନ୍ତି। ମହାପ୍ରଭୁଙ୍କର ଏ କ୍ଷେତ୍ର ହେଉଛି ଶ୍ରେଷ୍ଠ କ୍ଷେତ୍ର, ଶ୍ରୀକ୍ଷେତ୍ର। ତେଣୁ ଇଏ ପୀଠରେ ଯେତେବେଳେ ଦେଖିବେ ଜୟଗାନ କରି ଶ୍ରୀକୃଷ୍ଣ ଶିବଙ୍କୁ ବୁଝାଇଛନ୍ତି। ଏ କ୍ଷେତ୍ର ସମ୍ପର୍କରେ ମଧ୍ୟ ଭଗବାନ କୃଷ୍ଣ ଶଙ୍କର ଭଗବାନଙ୍କୁ ବୁଝେଇଛନ୍ତି। ଆରମ୍ଭ କଲେ ଧ୍ୱଜାବନ୍ଧା ସେବକ ତାଙ୍କର ଧ୍ୱଜା ବାନ୍ଧିବାର ଦୃଶ୍ୟ ଦେଖିଦେଲେ ଆପେ ଆପେ ମଥାନତ ମନ ଭିତରେ ଭାବନାକୁ ଆସିଯାଆନ୍ତି ପ୍ରଭୁ। ପ୍ରଭୁଙ୍କୁ ଆମେ ପ୍ରାର୍ଥନା କରୁ, ପ୍ରଭୁ ସବୁ ବନ୍ଧନରୁ ଖୋଲି ଦେଇ ତୁମରି ବନ୍ଧନରେ ରଖ, ସବୁ ବନ୍ଧନରୁ ଖୋଲି ଦେଇ ତୁମରି ବନ୍ଧନରେ ରଖ। କାରଣ ଯେତେ ସଂସାରରେ ବନ୍ଧନ ଅଛି, ସବୁ ବନ୍ଧନରେ କଷ୍ଟ ଥାଏ, ସବୁ ବନ୍ଧନରେ ଯନ୍ତ୍ରଣା ଥାଏ, କିନ୍ତୁ ମହାପ୍ରଭୁଙ୍କର ବନ୍ଧନରେ ଆନନ୍ଦ ଥାଏ, ଆନନ୍ଦ ଥାଏ, ଆନନ୍ଦ ଥାଏ, ସୁଖ ଶାନ୍ତି ଥାଏ। ସେଇ ଆନନ୍ଦ ଶାନ୍ତି ସୁଖ ପାଇଁ ପ୍ରଭୁଙ୍କୁ ଆମେ ପ୍ରାର୍ଥନା କରିଥାଉ, ପ୍ରଭୁ ଯାହା କରୁଛନ୍ତି କୃପା କରନ୍ତୁ, ଆପଣଙ୍କର ବନ୍ଧନରେ ଆମକୁ ରଖନ୍ତୁ। ତେଣୁ ଆପଣ ଚାହିଁଲେ ହିଁ ସମସ୍ତ ସୁଖ ସମସ୍ତ ଶାନ୍ତି ହିଁ ଏ ଜୀବ ପ୍ରାପ୍ତ ହେବ। ତେଣୁ ଭଗବାନଙ୍କର ଏ ଲୀଳା କ୍ଷେତ୍ରକୁ ଯେତେବେଳେ ଆପଣ ପ୍ରବେଶ କରିଯିବେ, ଯେଉଁ ଲୀଳା କ୍ଷେତ୍ରରେ ପ୍ରବେଶ କଲେ ଭଗବାନଙ୍କୁ ଜଣେ କ୍ଷମା ଭିକ୍ଷା କରୁଛନ୍ତି। ଦେଖନ୍ତୁ, ଏ କ୍ଷେତ୍ରରେ ଭଗବାନଙ୍କ ଉଦ୍ଦେଶ୍ୟରେ ଆସିଥାନ୍ତି, ପ୍ରଭୁ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ, ଆପଣ ହେଉଛନ୍ତି କ୍ଷମାର ସାଗର ହରି, ସ୍ୱୀକାର କରନ୍ତି ପ୍ରଭୁଙ୍କୁ। ତେଣୁ ନିଜର ତ୍ରୁଟି, ନିଜର ଦ୍ୱେଷକୁ ଯେତେବେଳେ ସ୍ୱୀକାର କରିଯିବେ ଭଗବାନଙ୍କ ପାଖରେ, ଭଗବାନ କ୍ଷମା କରିଦେଇଥାନ୍ତି। ଭଗବାନ ହେଉଛନ୍ତି କ୍ଷମା ପ୍ରଦାନ କରନ୍ତି, ଭଗବାନ କଲ୍ୟାଣ ପ୍ରଦାନ କରନ୍ତି। ତେଣୁ ଏଇ କଲ୍ୟାଣ ପ୍ରଦାନ କରିବା ପାଇଁ ଭଗବାନଙ୍କର ଏ କ୍ଷେତ୍ର, ଦୁଃଖକୁ ହରଣ କରିବା ପାଇଁ ଭଗବାନଙ୍କର ଏ କ୍ଷେତ୍ର ଶ୍ରୀକ୍ଷେତ୍ର, ସର୍ବପ୍ରଥମ କ୍ଷେତ୍ର। ଯେଉଁ ଶ୍ରୀକ୍ଷେତ୍ରରେ ମହାପ୍ରଭୁ ରହିଛନ୍ତି, ସେ କ୍ଷେତ୍ର ହେଉଛି କ'ଣ ନା ମର୍ତ୍ତ୍ୟ ବୈକୁଣ୍ଠ। ମର୍ତ୍ତ୍ୟ ବୈକୁଣ୍ଠ, ବୈକୁଣ୍ଠ ଭିତରେ ନବଦା ବୈକୁଣ୍ଠ, ନବଦା ବୈକୁଣ୍ଠ ଭିତରେ କୋଇଲି ବୈକୁଣ୍ଠ। କର୍ଣ୍ଣିକା ନିକଟକୁ ଯାଉଛନ୍ତି, ଧ୍ୱଜାବନ୍ଧା ସେବକ ଉପସ୍ଥିତ ହେଇଗଲେଣି, ପ୍ରଣାମ କରିବେ। ସମସ୍ତ ଭକ୍ତ ମାନଙ୍କର ମଙ୍ଗଳ କାମନା କରନ୍ତୁ, କଲ୍ୟାଣ କରନ୍ତୁ। କଲ୍ୟାଣମୟ ଠାକୁରଙ୍କ ପାଖରେ, ମଙ୍ଗଳମୟ ଠାକୁରଙ୍କ ପାଖରେ ତାଙ୍କର ଆନ୍ତରିକତାର ସହିତ ପ୍ରଣାମ କରି ଅକ୍ଷୟ ଦଣ୍ଡ ବ୍ରହ୍ମଦଣ୍ଡକୁ ନୀଳଚକ୍ରରୁ ଖୋଲୁଛନ୍ତି। ବର୍ତ୍ତମାନ ସେ ପତିତ ପାବନ ବାନା ପରିବର୍ତ୍ତନ କରିବେ। ତେଣୁ ଆମେ କହୁଛେ ବୈକୁଣ୍ଠ ବିହାରୀ, ମର୍ତ୍ତ୍ୟ ବୈକୁଣ୍ଠ, ଯେଉଁ କୁହାଯାଏ ଗୋଲୋକ ଏବଂ ଭୂଲୋକ, ସେ ମର୍ତ୍ତ୍ୟ ବୈକୁଣ୍ଠରେ ନବଦା ବୈକୁଣ୍ଠ, ନବଦା ବୈକୁଣ୍ଠରେ ମହାପ୍ରଭୁଙ୍କର କୋଇଲି ବୈକୁଣ୍ଠ। ଯେଉଁ କୋଇଲି ବୈକୁଣ୍ଠକୁ ଭକ୍ତମାନେ ଯାଆନ୍ତି ଦର୍ଶନ କରିବାକୁ। ବୈକୁଣ୍ଠ ଶବ୍ଦ ତାତ୍ପର୍ଯ୍ୟପୂର୍ଣ୍ଣ ରହିଥାଏ। ଯେତେବେଳେ ଦେଖିବେ କୋଇଲି ଏକ ଦ୍ରାବିଡ଼ ଶବ୍ଦ, ଏହାର ଅର୍ଥ ହେଉଛି ମନ୍ଦିର। ବୈକୁଣ୍ଠ ଶବ୍ଦ ମଧ୍ୟ ତାତ୍ପର୍ଯ୍ୟପୂର୍ଣ୍ଣ। କୁଣ୍ଠା ବିଗତ ହେଲେ ତାକୁ ବିକୁଣ୍ଠା କୁହାଯାଏ। ଯଦି କୁଣ୍ଠା ବିଗତ ହେଲେ ତାକୁ ବିକୁଣ୍ଠା କୁହାଯାଏ। ବିକୁଣ୍ଠାର ସ୍ଥାନ ହେଉଛି ବୈକୁଣ୍ଠ। ଜଗନ୍ନାଥଙ୍କର ପୀଠ ବୈକୁଣ୍ଠ ବା ବୈକୁଣ୍ଠା ଭାବର ପୀଠ ବୋଲି ସର୍ବଜନ ବିଦିତ। ଅନ୍ୟ ଅର୍ଥରେ ଯେତେବେଳେ ଦେଖିବେ, କୋଇଲି ଶବ୍ଦର ଅର୍ଥ ଜୀବ। ଜୀବ ପରମାତ୍ମା ସହିତ ଏହି ସ୍ଥଳରେ ମିଶିଥିବାରୁ ବା ବୈକୁଣ୍ଠ ପ୍ରାପ୍ତି ହେଉଥିବାରୁ ଏହାର ନାମ କୋଇଲି ବୈକୁଣ୍ଠ। ଜୀବ ଏଠି ବୈକୁଣ୍ଠ ପ୍ରାପ୍ତି ହେଇଥାଏ। ଏଇ ପତାକାକୁ ଦେଖି, ଏଇ ପତିତ ପାବନ ବାନାକୁ ଦେଖିଦେଲେ ଜୀବ ବୈକୁଣ୍ଠ ପ୍ରାପ୍ତି, ବୈକୁଣ୍ଠରେ ସ୍ଥାନ ପାଇଥାଏ। ତେଣୁ ବୈକୁଣ୍ଠ, ମର୍ତ୍ତ୍ୟ ବୈକୁଣ୍ଠ, ମର୍ତ୍ତ୍ୟ ବୈକୁଣ୍ଠରେ ନବଦା ବୈକୁଣ୍ଠ, ନବଦା ବୈକୁଣ୍ଠରେ କୋଇଲି ବୈକୁଣ୍ଠ। ସେଇ ଜଗନ୍ନାଥ ପୀଠ ବିକୁଣ୍ଠା ଭାବର ପୀଠ ବୋଲି ସର୍ବଜନ ବିଦିତ। ତେଣୁ ଅନ୍ୟ ଅର୍ଥରେ ଯେତେବେଳେ ଦେଖିବେ କୋଇଲି ଶବ୍ଦ କ'ଣ ନା, କୋଇଲି ଶବ୍ଦର ଜୀବ ବୋଲି କୁହାଯାଏ। ଏଠି କୋଇଲି କି ଜୀବ ବୋଲି କୁହାଯାଇଛି। ତେଣୁ ଜୀବ ପରମାତ୍ମା ସହିତ, ଜୀବାତ୍ମା ପରମାତ୍ମା, ଜୀବ ଆତ୍ମା ପରମାତ୍ମାଙ୍କ ସହିତ ଏହି ସ୍ଥଳରେ ହିଁ ମିଶିଥିବାରୁ, ବୈକୁଣ୍ଠ ପ୍ରାପ୍ତି ହେଉଥିବାରୁ ଏହାର ନାମ କୋଇଲି ବୈକୁଣ୍ଠ। ତେଣୁ ଆମେ ସମସ୍ତେ ଚାହୁଁଥାଉ ଭଗବାନଙ୍କ କ୍ଷେତ୍ରକୁ ଆସିବୁ, ମର୍ତ୍ତ୍ୟ ବୈକୁଣ୍ଠକୁ ଆସି ବୈକୁଣ୍ଠ ବିହାରୀଙ୍କର ଧ୍ୱଜାବନ୍ଧା ଦର୍ଶନ କରି ନୀଳଚକ୍ରଙ୍କର ଉପାସନା ଦେଖିବୁ। ଧ୍ୱଜାବନ୍ଧା ସେବକ କର୍ପୂର ପ୍ରଲେପ ଦେଉଛନ୍ତି ନୀଳଚକ୍ରଙ୍କୁ। ଯେଉଁ ଜ୍ୱାଳା ପିଣ୍ଡି ଆପଣ ଦେଖୁଛନ୍ତି, କର୍ପୂର ପ୍ରଲେପ ଦେଲେ ଏବଂ ମେଲାଣି ନେଇଗଲେ ନୀଳଚକ୍ରଙ୍କ ଠାରୁ। ନୀଳଚକ୍ରଙ୍କ ଠାରୁ ମେଲାଣି ନେଉଛନ୍ତି। ପ୍ରଭୁ, ଯଦି ସେବାର କିଛି ତ୍ରୁଟି ଥାଏ କ୍ଷମା କରିବେ ପ୍ରଭୁ, ସେବାରୁ ତ୍ରୁଟି କ୍ଷମା କରିବେ ଆପଣ। ଯେମିତି ଭକ୍ତ ଜଣେ କାନକୁ ମୋଡ଼ିକି ସିଏ କ୍ଷମା ଭିକ୍ଷା ମାଗୁଥିଲେ, କ୍ଷମା ପ୍ରାର୍ଥନା ମାଗୁଥିଲେ, ସେବାରେ ମଧ୍ୟ ତ୍ରୁଟି ଥିଲେ ପ୍ରଭୁ କ୍ଷମା କରିଦେବେ। ସେଥିପାଇଁ କୁହାଯାଏ ମନ୍ତ୍ରହୀନମ କ୍ରିୟାହୀନମ, ସେ ପ୍ରଭୁଙ୍କୁ ଜଣେଇ ଦେଇଥାନ୍ତି। ତେଣୁ ଆମେ ଯେତେବେଳେ ବୈକୁଣ୍ଠ ବିହାରୀଙ୍କର ମର୍ତ୍ତ୍ୟ ବୈକୁଣ୍ଠରେ ରହି ପ୍ରଭୁଙ୍କର ଏଇ ଧ୍ୱଜାବନ୍ଧା ସେବାର ଦର୍ଶନ ପ୍ରାପ୍ତ ହେଉଛେ, ଏ ପ୍ରଭୁଙ୍କର ଅହେତୁକ କୃପା। ଗତକାଲିର ପତାକା ଗଣ୍ଠିଲାଟିକୁ ଧରିଛନ୍ତି ଧ୍ୱଜାବନ୍ଧା ସେବକ, ସିଏ ପାଟ ଅଗଣାକୁ ତାଙ୍କର ତଳେ ଥିବା ଧ୍ୱଜାବନ୍ଧା ସେବକଙ୍କୁ ହସ୍ତାନ୍ତର କରିବେ, କ'ଣ ପଠେଇଦେବେ। ଆସିଗଲା ପତାକା ତାଙ୍କର। ଏବଂ ଯେଉଁ ପତାକା ଆସିଲା ସେ ପତାକା କାହା ପାଇଁ ନା ଭକ୍ତଙ୍କ ପାଇଁ। ପତାକା ଲାଗି ହୁଏ ଭକ୍ତଙ୍କ ପାଇଁ। ଭକ୍ତମାନେ ପ୍ରଦାନ କରିଥାନ୍ତି ମାନସିକ ଦରିମାନେ, ତାଙ୍କର ମାନସିକ ପୂରଣ ହେଇଥାଏ, ବିବିଧ ସମସ୍ୟାରୁ ସମାଧାନର ବାଟ ପାଇଥାନ୍ତି, ବିଭିନ୍ନ ପ୍ରକାର ଦୁରାରୋଗ୍ୟରୁ ଉପଶମ ପାଇଥାନ୍ତି। ତେଣୁ ସେମାନଙ୍କର ମନସ୍କାମନା ପୂରଣ କରିଦେଇଥାନ୍ତି ପ୍ରଭୁ, ମାନସିକ ପତାକା ଦେଇଥାନ୍ତି ଭକ୍ତମାନେ। ଭକ୍ତମାନଙ୍କ ପାଇଁ ପ୍ରଭୁ ପତାକା ଗ୍ରହଣ କରନ୍ତି ଏବଂ ଉଲାଗି କରନ୍ତି ଭକ୍ତମାନଙ୍କ ପାଇଁ, କାରଣ ଭକ୍ତମାନେ ହିଁ ଆଶା ରଖିଥାନ୍ତି ଖଣ୍ଡିଏ ଖଣ୍ଡିଏ ପତିତ ପାବନ ବାନା ସେ ଘରେ ରଖିବେ ବୋଲି। ତେଣୁ ଏକଥା ବି ମଧ୍ୟ ଭଗବାନ ପ୍ରଭୁ ନିଜେ ବୁଝନ୍ତି। ଆଜି ସେଇ ମାଳାକୃତି ପତାକାର ନିମ୍ନ ଭାଗକୁ ଗୋଟିଏ କଡ଼ା ରହିଥାଏ, ଅଁଳା ବେଢ଼ାର ରାମାନନ୍ଦୀ ତିଳକର ତଳେ ଦେଖୁଛନ୍ତି, ସବୁଦିନ ପରି ସେଇ ସ୍ଥାନରେ ସେ ସୁନ୍ଦର ଭାବରେ ବାନ୍ଧି ଦେଇଥାନ୍ତି। ସୁନ୍ଦର ଭାବରେ ତାଙ୍କର ଏ ପତାକା ବନ୍ଧା ଯାଇଥାଏ ଏବଂ ସେଇ ପ୍ରଭୁଙ୍କର ନୀଳଚକ୍ରରୁ ଲମ୍ବି ଆସିଥିବା ମାଳାକୃତି ପତାକା ଉଡ଼ିବାରେ ଭକ୍ତ ମନରେ ଆନନ୍ଦ ଦେଇଥାଏ। ଯେଉଁଠି ଆନନ୍ଦ, ଯେଉଁଠି ଜୀବାତ୍ମା ପରମାତ୍ମାଙ୍କର ମିଳନ, ସିଏ ହେଉଛି ଏଇ ମର୍ତ୍ତ୍ୟ ବୈକୁଣ୍ଠ। ଜୀବ ପରମାତ୍ମା ସହିତ ଏ ସ୍ଥଳରେ ମିଶିଥାଏ, ତେଣୁ ବୈକୁଣ୍ଠ ପ୍ରାପ୍ତି ହୋଇଥାଏ। ତେଣୁ ଏହାର ନାଁ ହେଉଛି ଶ୍ରୀମନ୍ଦିରରେ ମହାପ୍ରଭୁ ରଖିଛନ୍ତି କୋଇଲି ବୈକୁଣ୍ଠ। ସ୍ଥାନଟି ନୀଳଗିରିର ସବୁଠାରୁ ପ୍ରାଚୀନ ସ୍ଥାନ ଏବଂ ଜଗନ୍ନାଥଙ୍କର ଏଠାରେ ଆବିର୍ଭାବ ହୋଇଥିଲା ବୋଲି ବିଦ୍ୱାନମାନେ ପ୍ରକାଶ କରିଛନ୍ତି। ଜଗନ୍ନାଥ ମନ୍ଦିର ଓ ଜଗନ୍ନାଥଙ୍କର ତତ୍ତ୍ୱ ପୁସ୍ତକରେ ଅଭିମତ ପ୍ରକାଶ କରିଛନ୍ତି ଯେ ଯେତେବେଳେ ଦେଖିବେ କୋଇଲି ବୈକୁଣ୍ଠଙ୍କ ସମ୍ପର୍କରେ, କୋଇଲି ବୈକୁଣ୍ଠ ଏହା ନିକଟରେ ପଶ୍ଚିମକୁ ଜନ୍ମକୁଞ୍ଜ, ପ୍ରାୟ 10 ହାତ ପ୍ରଶସ୍ତ, 10 ହାତ ଦୈର୍ଘ୍ୟ, 5-6 ହାତ ଗଭୀର ଏକ ଗର୍ତ୍ତ ରହିଥାଏ। ଏହାର ଚତୁର୍ଦିଗରେ ନାନା ବୃକ୍ଷଲତା ସ୍ଥାନର ସୌନ୍ଦର୍ଯ୍ୟ ବୃଦ୍ଧି କରିଥାଏ। ଏହି ଗର୍ତ୍ତ ମଧ୍ୟରେ ନବକଳ ସମୟରେ ଠାକୁରମାନଙ୍କର ପୁରୁଣା ବିଗ୍ରହକୁ ପାତାଳି କରାଯାଇଥାନ୍ତି। ତେଣୁ ସେ ସ୍ଥାନ ଅତ୍ୟନ୍ତ ପବିତ୍ର। ସେ ପବିତ୍ର ସ୍ଥାନ ହେଉଛି ବୈକୁଣ୍ଠ। କୋଇଲି ବୈକୁଣ୍ଠର ଅନ୍ୟ ଏକ ପ୍ରଚଳିତ ସାଧାରଣ ଅର୍ଥ ମଧ୍ୟ ରହିଥାଏ। କେତେକ ମତରେ ଏ ସ୍ଥାନ ଶ୍ରୀକୃଷ୍ଣ ରାଧାଙ୍କୁ କୋଇଲି ରୂପରେ ଦେଖା ଦେଇଥିବାରୁ ଏହାର ନାମ କୋଇଲି ବୈକୁଣ୍ଠ। ଅନେକ କିଛି ଜନଶ୍ରୁତି, କିମ୍ବଦନ୍ତୀ, ପୌରାଣିକ ତଥ୍ୟ ମଧ୍ୟ ରହିଥାଏ। ତେବେ ଯାହା ହଉ, ଆଜି ପ୍ରଭୁଙ୍କର ଯେତେବେଳେ ଅହେତୁକ କୃପା ପ୍ରାପ୍ତ ହେଇ ଆମେ ଭଗବାନଙ୍କର ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କର ଧ୍ୱଜାବନ୍ଧା ଦର୍ଶନର ସମ୍ପୂର୍ଣ୍ଣତା ପୂର୍ଣ୍ଣତା ଲାଭ କରିଛେ, ମନ ଭିତରେ ଆଶା ବିଶ୍ୱାସ ରହିଛି ପୂର୍ଣ୍ଣତା ନିଶ୍ଚିତ ଭାବରେ ଆଗକୁ ରହିଛି। ସେହି ପ୍ରାର୍ଥନାରେ ଆମେ ପରମଶାସ୍ତ୍ର ଭାଗବତ ଶ୍ରବଣ କରିବାର ପ୍ରବେଶ କରିବା ସମୟ ଉପନୀତ। ଦଶମ ସ୍କନ୍ଧ ପ୍ରଥମ ଅଧ୍ୟାୟ, ପ୍ରତି ଅଧ୍ୟାୟକୁ ଆପଣମାନେ ଶ୍ରବଣ କରନ୍ତୁ, କାରଣ ପରମଶାସ୍ତ୍ର ଭାଗବତ ଶ୍ରବଣରେ ହିଁ ମୁକ୍ତି ଥାଏ। ପରମଶାସ୍ତ୍ର ଭାଗବତକୁ ହିଁ ଆମେ ଉପାସନା କରିଥାଉ, ପୂଜନ କରିଥାଉ, ଶ୍ରବଣ କରିଥାଉ। ଆଜି ସେଇ ଦଶମ ସ୍କନ୍ଧ ପ୍ରଥମ ଅଧ୍ୟାୟକୁ ଶ୍ରବଣ କରିବାର ସୁଯୋଗ ମହାପ୍ରଭୁ ଦେଇଛନ୍ତି। ଅଧ୍ୟାୟଟିକୁ କଣ୍ଠଦାନ କରିଛନ୍ତି ପ୍ରତ୍ୟେକ ଅଧ୍ୟାୟରେ କଣ୍ଠଦାନ କରୁଥିବା ଓଡ଼ିଶାର ସୁନାମଧନ୍ୟା ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାମ୍। ଆସନ୍ତୁ ପରମଶାସ୍ତ୍ର ଭାଗବତକୁ ଶ୍ରବଣ ପୂର୍ବକ ପ୍ରଭୁଙ୍କର କୃପା ଲାଭ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।